ସାମ୍ନାକୁ ଆସିଲା ସତ, କାହିଁକି ଟେଷ୍ଟ ସିରିଜରୁ ଓହରି ଯାଇଥିଲେ ବିରାଟ କୋହଲି। ମାଙ୍କ ଦେହ ଖରାପ ଯୋଗୁଁ ଟେଷ୍ଟରୁ ଛୁଟି ନେଲେ ବିରାଟ। ଆଉ ସେହି ପ୍ରଥମ ଟେଷ୍ଟରେ ହିଁ ଇଂଲଣ୍ଡଠାରୁ ହାରିଗଲା ଭାରତ। ଏ ଖବର ସୋସିଆଲ ମିଡିଆରେ ହେଲା ଭାଇରାଲ, ଯାହାକୁ ଶୁଣି ଚୁପ୍ ବସି ପାରିଲେନି ବିରାଟଙ୍କ ବଡ଼ ଭାଇ ବିକାଶ କୋହଲି। ଏମିତି କିଛି କହିଲେ ସମସ୍ତେ ଶୁଣି କାବା। ଇଂଲଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରୁ ବିରାଟ କୋହଲି ବାଦ୍ ପଡ଼ିଥିଲେ। ବ୍ୟକ୍ତିଗତ କାରଣ ଥିବା ଯୋଗୁଁ କୋହଲି ଖେଳିବେନି ବୋଲି ବିସିସିଆଇ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି, ତାଙ୍କ ମାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରୁ ଛୁଟି ନେଇଥିଲେ, ଯାହାକୁ ନେଇ ସବୁଆଡ଼େ ପ୍ରଚାର ହେଉଥିଲେ ସୁଦ୍ଧା କୌଣସି ଅଫିସିଆଲ ଅପଡେଟ୍ ନଥିଲା। ବିସିସିଆଇ ଏନେଇ ଏକ ରିପୋର୍ଟରେ କହିଥିଲା କି ପ୍ରଶଂସକ ଏବଂ ଗଣମାଧ୍ୟମକୁ ଅନୁରୋଧ କି ସେମାନେ କୋହଲିଙ୍କ ଗୋପନୀୟତାକୁ ସମ୍ମାନ ଦିଅନ୍ତୁ। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି କି ବିରାଟ କୋହଲିଙ୍କ ମାଙ୍କ ଦେହ ଅସୁସ୍ଥ ରହିଛି, ଆଉ ଯେଉଁଥିପାଇଁ ବିରାଟ କୋହଲି ଟେଷ୍ଟ ସିରିଜରୁ ଛୁଟି ନେଇଛନ୍ତି। ସୋସିଆଲ ମିଡିଆରେ କିଛି ଦିନ ହେବ ଗୁଜବ ଶୁଣିବାକୁ ମିଳୁଛି, ଯାହାକୁ ନେଇ ମୁହଁ ଖୋଲିଛନ୍ତି ବିରାଟଙ୍କ ବଡ଼ ଭାଇ ବିକାଶ କୋହଲି। ବିକାଶ କହିଛନ୍ତି ଯେ ତାଙ୍କ ମାଙ୍କର ସ୍ୱାସ୍ଥ୍ୟ ବିଷୟରେ ଆସିଥିବା ଗୁଜବ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ତାଙ୍କର ମା ସରୋଜ କୋହଲି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। ଗତ କିଛି ଦିନ ହେବ ଇଣ୍ଟରନେଟ୍ରେ ଏକ ଗୁଜବ ପ୍ରଚାର ହେଉଥିଲା କି ବିରାଟଙ୍କ ମାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରୁ ବିରତି ନେଇଥିଲେ। ମାତ୍ର ଏହାକୁ ଖଣ୍ଡନ କରିଛନ୍ତି ବିରାଟଙ୍କ ବଡ଼ ଭାଇ ବିକାଶ କୋହଲି। ପ୍ରଶଂସକମାନଙ୍କୁ ସଠିକ୍ ସୂଚନା ବିନା ମିଥ୍ୟା ଖବର ପ୍ରଚାର କରିବାକୁ ଅନୁରୋଧ କରିଛନ୍ତି ବିକାଶ। ନିଜ ମାଙ୍କ ଅସୁସ୍ଥତା ହେତୁ ବିରାଟ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରୁ ଛୁଟି ନେଇଥିବା ଶୁଣିବାକୁ ମିଳୁଥିଲା। ବିକାଶ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲେଖିଛନ୍ତି କି ଗତ କିଛି ଦିନ ହେବ ମାଙ୍କ ସ୍ୱାସ୍ଥ୍ୟ ବିଷୟ ମିଥ୍ୟା ଖବର ଚାରିଆଡ଼େ ଘୁରି ବୁଲୁଛି, କିନ୍ତୁ ମା ସମ୍ପୂର୍ଣ୍ଣ ଫିଟ୍ ଆଉ ଠିକ୍ ଅଛନ୍ତି। ଏଥିସହ ଗଣମାଧ୍ୟମକୁ ଏପରି ମିଥ୍ୟା ଖବର ପ୍ରସାରଣ ନ କରିବାକୁ ଅନୁରୋଧ କରିଛନ୍ତି ବିକାଶ କୋହଲି। ଅନ୍ୟପଟେ ପ୍ରଥମ ଟେଷ୍ଟରେ ବିରାଟଙ୍କ ଅନୁପସ୍ଥିତିରେ ଭାରତ ଖରାପ ପ୍ରଦର୍ଶନ କରି ଇଂଲଣ୍ଡଠାରୁ 28 ରନ୍ରେ ପରାଜୟ ହୋଇଛି। ଏଥିସହ ସିରିଜର ଶେଷ ତିନୋଟି ଟେଷ୍ଟ ପାଇଁ ବିରାଟ କୋହଲି ଦଳକୁ ଫେରିବେ କି ନାହିଁ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟତା ଏଯାଏ ମିଳିପାରିନି।